ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଏ ବର୍ଷ ଅଧିକ ଗରମ ହେବାରୁ ଓ ଖରା ହେଉଥିବାରୁ ଜଙ୍ଗଲର ସବୁ ପକ୍ଷୀମାନେ ଭାରି ଚିନ୍ତାରେ ବସିଥାନ୍ତି। ସେମାନେ କେମିତି ଘର କରିବେ ସେଇ ବିଷୟରେ କଥା ହେଉଥାନ୍ତି।
ସାଙ୍ଗମାନେ, ଚାଲ ଆଜିଠାରୁ ଆମେ ସମସ୍ତେ ନିଜ ନିଜ ପାଇଁ ଘର ତିଆରି କରିଦବା।
ହେଲେ ମିନୁ, ଏବେଠାରୁ ଆମେ କ'ଣ ପାଇଁ ଘର ତିଆରି କରିବା?
କାଳୁ ଭାଇ, ତମେ ତ ଜାଣିଛ, ପୂର୍ବ ବର୍ଷ ବହୁତ ଜୋରେ ଗରମ ପଡ଼ିଥିଲା ଆଉ ସେ ଗରମରେ ଆମ ସମସ୍ତଙ୍କର ବହୁତ ଦେହ ଖରାପ ହେଇଥିଲା। ଆଉ ଆମେ ଯଦି ଏବେଠାରୁ ଘର ତିଆରି ନ କରିବା, ତାହେଲେ ଏ ବର୍ଷ ଗରମରେ ମଧ୍ୟ ଆମେ ରହିବା। ହଁ ମିନୁ, ତୁ ଠିକ କହିଛୁ। ଗଲା ବର୍ଷ ଗରମରେ ମୋ ଦେହ ଖରାପ ହେଇଯାଇଥିଲା, ଆଉ ଏ ବର୍ଷ ଗରମ ଆସିବା ପୂର୍ବରୁ ମୁଁ ମୋ ପାଇଁ ଗୋଟେ ଭଲ ଘର ତିଆରି କରିଦେବି। ହଁ ମିନୁ ଦିଦି, ତମେ ଠିକ କହିଛ। ଏବେ ଆମେ ଜଲ୍ଦି ଘର ତିଆରି କରିଦବା।
ତାହେଲେ ଠିକ ଅଛି, ମୁଁ ଯାଉଛି ଗୋରୀକି ତା ବାପ ଘରୁ ଡାକି ଆଣିବି। ଗୋରୀ କାଲିଠାରୁ ତା ବାପ ଘରକୁ ଯାଇଛି। ସେ ଆସିଲେ ଆମେ ଦୁଇ ଜଣ ଆମ ପାଇଁ ମିଶିକି ଘର କରିଦବୁ।
ତାପରେ କାଳୁ କାଉ ନିଜ ସ୍ତ୍ରୀ ଗୋରୀକୁ ଡାକିବା ପାଇଁ ଗୋରୀର ବାପ ଘରକୁ ଚାଲିଯାଏ।
ମିନୁ, ରାନୁ, ଚାଲ ଆମେ ସମସ୍ତେ ପାଖ ଜଙ୍ଗଲକୁ ଚାଲିଯିବା। ସେଠାରେ ଭଲ ଶୁଖିଲା କାଠ ମିଳିଯିବ। ହଁ ଝୁନୁ ଦିଦି, ଚାଲ ଆମେ ଯେତେ ଶୀଘ୍ର ଯାଇ କାଠ ଆଣିବା, ସେତେ ଶୀଘ୍ର ଆମ ଘର ତିଆରି କରିବା।
ତାପରେ ମିନୁ ଚଢ଼େଇ, ରାନୁ ଶୁଆ ଓ ଝୁନୁ ପାରା ତିନି ଜଣ ଯାକ ମିଶି ପାଖ ଜଙ୍ଗଲକୁ କାଠ ଆଣିବାକୁ ଚାଲିଗଲେ।
କାଳୁ, ତମେ କଣ ମତେ ଗୋଟେ ଦିନ ଛାଡିକି ରହିପାରୁନ? ମୁଁ କାଲି ଆସୁ ଆସୁ ମୋ ପଛେ ପଛେ ତମେ ଆଜି ଚାଲି ଆସିଛ।
ନାଇଁ ମୋ ଗୋରୀ, ସେ କଥା ନୁହଁ, ମୁଁ ତତେ ନବାକୁ ଆସିଛି। ସେ ମିନୁ, ରାନୁ ଆଉ ଝୁନୁ କହୁଥିଲେ କି କୁଆଡ଼େ ଆମେ ଘର କାମ ତିଆରି କରିବା, ଆଗକୁ ବହୁତ ଜୋରେ ଗରମ ହବ ବୋଲି ସେମାନେ ଘର କରିବା ପାଇଁ ମୋତେ ଡକେଇ ପଠେଇଛନ୍ତି।
ଏ ଗରମ ପଡ଼ିବ ବୋଲି ଆମେ ଏବେଠାରୁ ଘର କରିବା? ଆଉ କଣ ନା, ଆମର ତ କିଛି କାମ ଧନ୍ଦା ନାହିଁ ଆଉ।
ହେଲେ ଗୋରୀ, ଲାଗୁଛି ଏ ବର୍ଷ ଅଧିକ ଗରମ ହବ, ଆଉ ଅଧିକ ଗରମ ହେଲେ ଆମେ କୋଉଠି ରହିବା?
ଜାଇଲ କାଳୁ, ଗଲା ବର୍ଷ ପରି ଆମେ ଯେମିତି ସେ ଚଢେଇର ଘରକୁ ଛଡେଇ ନେଇଥିଲେ, ଏ ବର୍ଷ ବି ସେଇଆ କରିବା। ଆଉ ଦିନ ରାତି ପରିଶ୍ରମ କରି ଆମର ଘର କରିବା କଣ ଦରକାର?
ହଁ ଗୋରୀ, ତୁ ଠିକ କହୁଛୁ। ହେଲେ ଗୋରୀ, ମୁଁ ଏବେ କୋଉଠି ରହିବି?
ଜାଇଲ କାଳୁ, ଆମ ଘରେ ତମେ 2 ଦିନ ରହିଯା, ତାପରେ ଆମେ ଦୁଇ ଜଣ ମିଶିକି ଚାଲିଯିବା।
ତାପରେ କାଳୁ ଆଉ ଗୋରୀ କାଉ ଏମିତି କଥା ହୁଅନ୍ତି। କାଳୁ କାଉ ମଧ୍ୟ ଗୋରୀର ବାପ ଘରେ 2 ଦିନ ରହିଯାଏ। ଏମିତିରେ 2 ଦିନ ବିତି ଯାଇଥାଏ। ଆଉ ସେପଟେ ଜଙ୍ଗଲରେ ମିନୁ ଚଢ଼େଇ ଓ ଝୁନୁ ପାରା ଓ ମିଟୁ ଶୁଆ ନିଜ ନିଜର ଘର ତିଆରି କରିବାରେ ଲାଗି ପଡ଼ନ୍ତି।
ଜାଇଲ ସାଙ୍ଗମାନେ, ଏ କାଳୁ ଆଉ ଗୋରୀ କାଉ କୋଉଠି ମରିଗଲେ କେଜାଣି? ଘର ତିଆରି କରିବାକୁ କଣ ଜମାରୁ ଆସୁନାହାନ୍ତି। ହଁ ଝୁନୁ ଦିଦି, ତମେ ଠିକ କହିଛ। ଯେତେବେଳେ ଅଧିକ ଗରମ ପଡ଼ିବ, ସେ ଗୋରୀ ଆଉ କାଳୁ କାହାର ନା କାହା ଘରକୁ କବ୍ଜା କରିନେବେ। ଜାଇଲୁ ମିନୁ, ସେ ଗୋରୀ ଆଉ କାଳୁ ବହୁତ ବଦମାସ। ଦେଖିବୁ, କାହାର ନା କାହା ଘରକୁ ଠିକ ଟାଇମରେ ଛଡେଇ ନେବେ। ହଁ ଝୁନୁ ଦିଦି, ତମେ ଠିକ କହୁଛ। ସେଥିପାଇଁ ତ କାଳୁ ଆଉ ଗୋରୀ କାଉ ଏପର୍ଯ୍ୟନ୍ତ ଘର ତିଆରି କରିନାହାନ୍ତି। ସେମାନେ କାହାର ନା କାହା ଘରକୁ ଛଡେଇ ନେବାକୁ ଭାବୁଥିବେ। ଜାଇଲୁ ମିନୁ, ଯଦି ଏ ବର୍ଷ ସେ କାଳୁ ଆଉ ଗୋରୀ କାଉ କିଛି ନା କିଛି ବାହାନା କରି କାହା ଘରକୁ ଛଡେଇ ନିଅନ୍ତି, ତାହେଲେ ତାଙ୍କୁ ମୁଁ ଜୀବନରୁ ମାରିଦେବି। ତୁ ଆଉ ସେତେବେଳେ କହିବୁନି ଯେ ସେମାନେ ଆମ ପଡ଼ୋଶୀ ବୋଲି।
ଏମିତି କଥା ହୋଇ ସେ ସବୁ ପକ୍ଷୀମାନେ ନିଜ ନିଜ କାମରେ ଲାଗିଯାଆନ୍ତି। ଆଉ ସେପଟେ ଗୋରୀ ଆଉ କାଳୁ କାଉ ମଧ୍ୟ ନିଜ ଘରକୁ ଚାଲି ଆସନ୍ତି।
ହେଇଟି କାଳୁ, ଧ୍ୟାନ ରଖିଥିବ, ଜଙ୍ଗଲରେ କୋଉ ପକ୍ଷୀଙ୍କ ଘର ବେଶୀ ଥଣ୍ଡା ଲାଗୁଛି।
ହେଲେ ଗୋରୀ, ଏମିତି କ'ଣ ପାଇଁ? ମୁଁ ସମସ୍ତଙ୍କ ଘର କ'ଣ ପାଇଁ ଯାଇ ବୁଲି ଦେଖିବି?
ହେଇଟି କାଳୁ, ତମେ କେଡେ ବୋକା। ଯୋଉ ପକ୍ଷୀର ଘର ଥଣ୍ଡା ଥିବ ଆଉ ମଜବୁତ ଥିବ, ଆମେ ସେଇ ପକ୍ଷୀର ଘରକୁ କବ୍ଜା କରିବା। ଚୋରି ତ କରିବା, ଜାଣିକି ଭଲ କି ଚୋରି କରିବା।
ଠିକ ଅଛି ଗୋରୀ, ମୁଁ ଏବେ ଯାଉଛି, ଦେଖିକି ଆସିବି କୋଉ ପକ୍ଷୀ ତା ଘରକୁ ପକ୍କା ଓ ମଜବୁତ କରି ତିଆରି କରିଛି।
ତାପରେ କାଳୁ କାଉ ଗୋରୀର କଥା ମାନି ଜଙ୍ଗଲ ଭିତରକୁ ଚାଲିଯାଏ ଚଢ଼େଇମାନଙ୍କ ଘର ଦେଖିବା ପାଇଁ। କାଳୁ କାଉ ଥର ଥର କରି ସବୁ ପକ୍ଷୀଙ୍କ ଘରକୁ ବୁଲିବାକୁ ଯାଏ। ଶେଷରେ କାଳୁ କାଉ ମିନୁ ଚଢ଼େଇ ଘର ପାଖରେ ଯାଇ ପହଞ୍ଚିଯାଏ।
ହଁ, ମିନୁର ଘର ସବୁଠାରୁ ସୁନ୍ଦର ଆଉ ସବୁଠାରୁ ମଜବୁତ।
ତାପରେ କାଳୁ କାଉ ନିଜ ଘରକୁ ଫେରିଯାଏ ଆଉ ଗୋରୀ କାଉକୁ କୁହେ,
ଜାଇଲୁ ଗୋରୀ, ମୁଁ ପୁରା ଜଙ୍ଗଲ ବୁଲି ଦେଖିଲି ଆଉ ସବୁଠାରୁ ମିନୁ ଚଢ଼େଇର ଘର ମଜବୁତ।
ତାହେଲେ କାଳୁ, ଆଉ କଣ ଭାବିବାର ଅଛି? ମିନୁ ଚଢ଼େଇ ଘର ତ ଆମ ଘର ହେଇଗଲା। ଏମିତିରେ ମିନୁ ଚଢ଼େଇ ଆମ କଥାରୁ କଣ ବାହାରି ଯାଏ?
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଘର ତିଆରି ହେବା ପର୍ଯ୍ୟନ୍ତ ଅପେକ୍ଷା କରିଦିଅନ୍ତି। ଏମିତିରେ 2-4 ଦିନ ବିତିଯାଏ। ଶେଷରେ ସବୁ ପକ୍ଷୀମାନଙ୍କ ଘର ତିଆରି ହୋଇଯାଇଥାଏ।
ହେଇଟି କାଳୁ, କେତେ ଜୋର ଗରମ ପଡ଼ିଲାଣି, ମୁଁ ଆଉ ଏ ଘରେ ଜମାରୁ ରହିପାରିବିନି।
ଗୋରି, ତୁ ଆଉ ଟିକେ ଅପେକ୍ଷା କର, ମିନୁର ଘର ଆଜି ସୁଦ୍ଧା ତିଆରି ହୋଇଯିବ।
ମିନୁ, ଆମେ ଆମ ଘର ତିଆରି କରିସାରିଲୁଣି, ତୋ ଘର ତିଆରି ହେବା ପାଇଁ ଆଉ କେତେ ଦିନ ଲାଗିବ? ହଁ ଝୁନୁ ଦିଦି, ମୋ ଘର କାମ ସରି ଆସିଲାଣି, ଆଉ ଅଳ୍ପ ଟିକେ ସମୟ ପରେ ସବୁ ସରିଯିବ।
ଆଉ ତାପରେ ସବୁ ପକ୍ଷୀମାନେ ରହିବା ପାଇଁ ନିଜ ନିଜ ଘର ପ୍ରସ୍ତୁତ କରିଦିଅନ୍ତି।
ଗୋରି, ମିନୁ ଚଢ଼େଇ ଘରକୁ ଆମେ କେମିତି କବ୍ଜା କରିବା? ତୁ କଣ ଭାବିଛୁ ଜଲ୍ଦି କହ।
ହେଇଟି କାଳୁ, ତମେ ଜଲ୍ଦି ଯାଅ, ବଜାରରୁ କିଛି ଚାବି ନେଇ ଆସିବ, ତାପରେ ଦେଖିବ ମୁଁ କଣ କରୁଛି ଆଉ ସେ ମିନୁ ଚଢ଼େଇର ଘରକୁ କେମିତି କବ୍ଜା କରୁଛି।
ତାପରେ କାଳୁ କାଉ ବଜାର ଯାଇ କିଛି ତାଲା ଚାବି କିଣି ଆସେ ଆଉ ସିଧା ଯାଇ ଗୋରି କାଉକୁ ଦେଇଦିଏ।
କାଳୁ, ମୋ ସାଙ୍ଗରେ ଜଲ୍ଦି ଆସ, ଆମେ ଜଙ୍ଗଲରେ ଆଜି ଚାବି ବିକ୍ରି କରିବା।
ତାପରେ କାଳୁ ଆଉ ଗୋରି କାଉ ଦୁହେଁ ମିଶି ବଜାରକୁ ସେ ଚାବିକୁ ନେଇ ବିକ୍ରି କରିବାକୁ ଚାଲିଯାଆନ୍ତି। ଆଉ ତାପରେ ଗୋରି ଆଉ କାଳୁ କାଉ କିଛି ପକ୍ଷୀଙ୍କୁ ସେ ଚାବି ବିକ୍ରି କରି ସିଧା ଚାଲିଯାଆନ୍ତି ମିନୁ ଚଢ଼େଇର ଘର ପାଖକୁ।
ଆରେ କାଳୁ ଭାଇ, ଗୋରି ଦିଦି, ତମେ କେବେଠାରୁ ଏ ଚାବି ବିକ୍ରି କରିବା ଆରମ୍ଭ କଲଣି? ହେଇଟି ମିନୁ, ତୋର ଏତେ କଥା କିଛି ପଚାରିବା ଦରକାର ନାହିଁ। ତୋର ଯଦି ଚାବି କିଣିବାର ଅଛି ତୁ କିଣ, ନହେଲେ ଆମେ ଯାଉଛୁ। ଠିକ ଅଛି ଗୋରି ଦିଦି, ତମେ ଏତେ ରାଗନି, ମତେ ଗୋଟେ ଚାବି ଦିଅ। ଯାଇଲୁ ମିନୁ, ଏମିତି ଆମେ ଚାବି ଦବୁନି, ଆମେ ସିଧା ଯାଇ ଚାବି ତ କବାଟରେ ଲଗେଇଦବୁ, ତାହେଲେ ଯାଇ ତୁ ଆମଠାରୁ ଚାବି ନେଇପାରିବୁ। ଆଚ୍ଛା ଠିକ ଅଛି ଗୋରି ଦିଦି, ତମେ ମୋ କବାଟରେ ଯାଇ ସେ ଚାବିକୁ ଲଗେଇ ଦିଅ।
ତାପରେ ଗୋରି ଆଉ କାଳୁ କାଉ ସେ ଚାବିକୁ ନେଇ ମିନୁ ଚଢ଼େଇର ଘର ଭିତରକୁ ଚାଲିଗଲେ ଆଉ ଭିତର ପଟୁ ଚାବି ଦେଇ ଦିଅନ୍ତି।
କାଳୁ ଭାଇ, ତମେ ଭିତର ପଟୁ କଣ କବାଟ ବନ୍ଦ କରୁଛ? ତାଲା ତ ବାହାର ପଟ କବାଟରେ ଦିଆଯାଏ। ଯାଇଲୁ ମିନୁ, ଆମ ଇଚ୍ଛା, ଏବେ ଏ ଘର ଆମର। ସେ ଭିତର ପଟୁ ତାଲା ବନ୍ଦ ହଉ କି ବାହାର ପଟୁ ବନ୍ଦ ହଉ, ତୋର କଣ ଯାଉଛି? ହେଲେ ଗୋରି ଦିଦି, ଏ ଘର ତ ମୋର, ତେଣୁ ଏ ଘରେ କଣ ହବ ସେଇଟା ମୋ ଇଚ୍ଛାରେ ଚାଲିବ। କିଏ କହୁଛି ବ ଏଇଟା ତୋ ଘର? ଏ ଘର ତାଲା ଆମେ ଲଗେଇଛୁ ମାନେ ଏ ଘର ଆମର। ତୁ ଏଠୁ ଜଲ୍ଦି ପଳା, ନହେଲେ ତତେ ମୁଁ ଏଇଠି ମାରି ଖାଇଦେବି।
ତାପରେ ମିନୁ ଚଢ଼େଇ ସେଠାରୁ କାନ୍ଦି କାନ୍ଦି ଚାଲିଯାଏ ଆଉ କାଳୁ ଆଉ ଗୋରି କାଉ ଭାରି ଖୁସି ହଉଥାନ୍ତି।
ଏଇଠି ଦେଖ କାଳୁ, ମିନୁ ଚଢ଼େଇ ତା ଘରେ କେତେ ସବୁ ଖାଇବା ରଖିଛି। ଏ ଗରମରେ ବୁଲି ବୁଲି ଖାଇବା ଖୋଜିବା କେତେ କଷ୍ଟ, ସେଥିରୁ ଆମେ ତ ପୁରା ରକ୍ଷା ପାଇଯାଇଛେ।
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇକି ତା ଘରୁ ବାହାର କରି ଭାରି ଖୁସି ହଉଥାନ୍ତି। ଆଉ ସେପଟେ ମିନୁ ଚଢ଼େଇ କାନ୍ଦି କାନ୍ଦି ତାଙ୍କ ସାଙ୍ଗମାନଙ୍କ ଆଗରେ ସବୁ କଥା କହିଦିଏ।
ମିନୁ, ତୁ ସେ କାନ୍ଦ ବନ୍ଦ କରେ ଆଉ ମୋ ସାଙ୍ଗରେ ଚାଲ, ଦେଖିବୁ ସେ କାଳୁ ଆଉ ଗୋରିର ଅବସ୍ଥା ମୁଁ ଏବେ କଣ କରିବି। ହଁ ଝୁନୁ ଦିଦି, ସେ କାଳୁ ଆଉ ଗୋରିର ବଦମାସି ଦିନକୁ ଦିନ ବଢିଗଲାଣି, ତାଙ୍କୁ କିଛି ନା କିଛି ଦଣ୍ଡ ଦରକାର।
ଆଉ ତାପରେ ମିନୁ ଚଢ଼େଇ, ଝୁନୁ ପାରା ଓ ରାନୁ ଶୁଆ ତିନି ଜଣ ଯାକ ମିଶି ମିନୁ ଚଢ଼େଇର ଘର ପାଖକୁ ଯାଆନ୍ତି। ଆଉ ଝୁନୁ ପାରା ରାଗି ଯାଇ କାଳୁ ଆଉ ଗୋରି କାଉଙ୍କୁ ବାହାର ପଟୁ ତାଲା ଦେଇଦିଏ।
ଏବେ ମୁଁ ଦେଖିବି ସେ ଗୋରି ଆଉ କାଳୁ କେମିତି ଏ ଘରୁ ବାହାରୁଛନ୍ତି। ଯେତେବେଳେ ସେ ଖାଇବା ସବୁ ସରିଯିବ ଆଉ ସେ ଖାଇବା ନ ପାଇଁ ସେଇ ଭିତରେ ଛଟପଟ ହୋଇ ମରିବେ, ସେତେବେଳେ ସେ ଜାଣିବେ ଘର ଛଡ଼େଇବାର କଷ୍ଟ କେତେ। ଝୁନୁ ଦିଦି, ତମେ ସେ କବାଟକୁ ଖୋଲି ଦିଅ, ନହେଲେ ଗୋରି ଦିଦି ଆଉ କାଳୁ ଭାଇ ସେଇ ଘରେ ଛଟପଟ ହୋଇ ମରିଯିବେ। ମରନ୍ତୁ ମରନ୍ତୁ ସେମାନେ। ସେମାନେ ଯୋଉ ତୋ ଘରକୁ ଛଡ଼େଇ ନେଇଛନ୍ତି, ସେମାନେ କଣ ଠିକ କରିଛନ୍ତି? ତୁ ଏବେ କୋଉଠି ରହିବୁ? ଝୁନୁ ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ମୋ ପାଇଁ ଆଉ ଗୋଟେ ଘର ତିଆରି କରିଦେବି। ହେଲେ ମିନୁ, ତୁ ଏତେ ଶୀଘ୍ର ଘର କେମିତି ବନେଇବୁ? ଆଉ ଏବେଠାରୁ ଯେତେ ଜୋର ଗରମ ହେଲାଣି ନା, ଜମାରୁ ରହି ହଉନି। ଝୁନୁ ଦିଦି, ମୁଁ ଏବେ କାଠର ଘର କରିବିନି, ମୁଁ ଏବେ ମାଟିର ଘର କରିବି। ଆଉ ମାଟିର ଘର ଜଲ୍ଦି ହୋଇଯାଇଥାଏ। ମାଟିର ଘର ସେଇଟା ପୁଣି କେମିତି? ଆଗରୁ ତ ଆମେ କେବେ ମାଟିର ଘର ବନେଇନେ। ତମେ ଜାଣିଛ ଝୁନୁ ଦିଦି, ମୁଁ ଯେତେବେଳେ ମୋ ମା ଘରେ ଥିଲି, ମୋ ମା ମାଟିରେ ଘର ତିଆରି କରୁଥିଲା, ଆଉ ମୁଁ ତାଠାରୁ ଶିଖିକି ମାଟିରେ ଘର ବନେଇବା ବି ଜାଣିଛି। ତମେ ଦେଖିବ ମାଟିର ଘରେ କେତେ ଥଣ୍ଡା ଲାଗେ।
ଆଉ ତାପରେ ମିନୁ ଚଢ଼େଇ ଲାଗିଯାଏ ତା ମାଟି ଘର ବନେଇବାରେ। ସେ ଜଙ୍ଗଲରୁ କାଠ ଆଣେ ଆଉ ଝୁନୁ ପାରା ଓ ରାନୁ ଶୁଆ ଜଙ୍ଗଲରୁ ମାଟି ଆଣି ମିନୁ ଚଢ଼େଇକି କାମ କରିବାକୁ ସାହାଯ୍ୟ କରନ୍ତି। ଏମିତିରେ କିଛି ଦିନ ବିତିଯାଏ। ଶେଷରେ ମିନୁ ଚଢ଼େଇର ମାଟିର ଘର ତିଆରି ହୋଇଯାଇଥାଏ।
ମିନୁ ଚଢ଼େଇ ସେଇ ମାଟି ଘରେ ବହୁତ ଖୁସିରେ ରହୁଥାଏ।
ସତରେ ମିନୁ, ଏ ମାଟିର ଘର ବହୁତ ଥଣ୍ଡା ଲାଗୁଛି। ମୁଁ ଆର ବର୍ଷ ଯେତେବେଳେ ଘର କରିବି, ଏଇ ମାଟିରେ ହିଁ ଘର ତିଆରି କରିବି। ହଁ ରାନୁ, ଆରଥରକ ଆମେ ଯେତେବେଳେ ଘର କରିବା, ଆମେ ସମସ୍ତେ ମିଶି ଏଇ ମାଟିରେ ହିଁ ଘର ତିଆରି କରିବା। ତମେ ଦେଖିଲ ତ ଝୁନୁ ଦିଦି, ଏ ମାଟିର ଘରେ କେତେ ଆରାମ ଲାଗୁଛି, ଆଉ ଆମକୁ ଜମା ଥକା ଲାଗୁନି।
ଏମିତିରେ ମିନୁ ଚଢ଼େଇ ତା ମାଟିର ଘରେ ବହୁତ ଆରାମରେ ରହେ। ଆଉ ସେପଟେ ଗୋରି ଆଉ କାଳୁ କାଉ ମିନୁ ଚଢ଼େଇ ରଖିଥିବା ଖାଦ୍ୟ ଧୀରେ ଧୀରେ ସରିବା ପରେ ଖାଦ୍ୟ ନ ଖାଇ ସେଇଠାରେ ମରିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବାକୁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।
ମାମା, ବାବା କେବେଠାରୁ ବେଲୁନ ବିକ୍ରି କରୁଛନ୍ତି? ମା ଟ୍ୱିଙ୍କଲ, ଯେବେଠାରୁ ସେ ଦୁଷ୍ଟ ଚିଲମାନେ ଆମଠୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଇଛନ୍ତି, ସେବେଠୁ ତ ବାପା ଏଇ ବେଲୁନ ବିକ୍ରି କରୁଛନ୍ତି। ଆଗରୁ ତ ଆମେ ବହୁତ ଧନୀ ଥିଲେ, ଆଉ ସେ ପିଜୁଳି ବଗିଚାରୁ ଆମକୁ ବହୁତ ଲାଭ ହଉଥିଲା। ମାମା, ଯେତେବେଳେ ସେ ଚିଲମାନେ ଆମଠାରୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଲେ, ସେତେବେଳେ କ'ଣ ତମେମାନେ କେହି ଅଟକେଇଲନି? ଆରେ ମା, ସେ ଦୁଷ୍ଟ ଚିଲମାନଙ୍କୁ କିଏ ବା ଅଟକେଇବ? ସେମାନେ ତ ସମସ୍ତଙ୍କୁ ମାରି ଖାଇଦେବେ।
ସେମାନେ ଏମିତି କଥା ହଉଥାନ୍ତି, ଆରି ଭିତରେ ସନ୍ଧ୍ୟା ହୋଇଯାଏ ଆଉ ମିନୁର ବାପା ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଫେରୁଥାନ୍ତି। ସେହି ସମୟରେ ପାହାଡ଼ରୁ ଗୋଟିଏ ପଥର ଆସି ମିନୁ ବାପା ଉପରେ ପଡ଼ିଯାଏ ଆଉ ମିନୁ ବାପାର ଗୋଟିଏ ଡେଣା ସେଇଠାରେ ହିଁ ଭାଙ୍ଗିଯାଏ। ସେଇ ରାସ୍ତାରେ ମିଟୁ ଶୁଆ, ଝୁନୁ ପାରା ଓ କାଳୁ କାଉ ଆସୁଥାନ୍ତି। ସେମାନେ ମିନୁ ଚଢ଼େଇର ବାପାକୁ ଦେଖି ନିଜ ସାଙ୍ଗରେ ତାଙ୍କ ଘରକୁ ନେଇ ଆସନ୍ତି।
ଶୁଆ ଭଉଣୀ, ଆଙ୍କର ଏମିତି କେମିତି ହେଲା? ଆମେମାନେ ଯେତେବେଳେ ଫେରୁଥିଲୁ, ସେତେବେଳେ ମିନୁ ବାପା ଗୋଟେ ପଥର ତଳେ ଚାପି ହୋଇଯାଇଥିଲା, ଆଉ ଆମେ ତାକୁ ଉଦ୍ଧାର କରି ନେଇ ଆସିଛୁ। ହଉ, ଆମେ ଏବେ ଆସୁଛୁ।
ତାପରେ ମିଟୁ ଶୁଆ ଓ ଝୁନୁ ପାରା ନିଜ ଘରକୁ ଚାଲିଯାଆନ୍ତି।
ମିନୁ ବାପା, ତମକୁ ଏବେ କେମିତି ଲାଗୁଛି? ତମର ଏମିତି କେମିତି ହେଲା ମିନୁ ବାପା?
ମିନୁ ବୋଉ, ମୁଁ ଫେରୁଥିଲି ଘରକୁ, ଆଉ ସେ ପାହାଡ଼ରୁ ଗୋଟେ ପଥର ଆସି ମୋ ଡେଣା ଉପରେ ପଡ଼ିଗଲା ଆଉ ମୋ ଡେଣା ସେଇଠି ଭାଙ୍ଗିଗଲା।
ବାବା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ତମେ ବହୁତ ଜଲ୍ଦି ଠିକ ହୋଇଯିବ।
ୟାରି ଭିତରେ 2 ଦିନ ବିତିଯାଏ ଆଉ ମିନୁର ଘରେ ଯେତିକି ଖାଇବା ଥାଏ ସବୁ ସରିଯାଏ।
ଶୁଣୁଛ ମିନୁ ବାପା, ଏବେ ଆମେ କେମିତି ଚଳିବା ଯେ? ଘରେ ତ ଖାଇବାକୁ ଗୋଟିଏ ବି ଦାନା ନାହିଁ।
ଏବେ ଆମକୁ ତ କେହି ବାକିରେ ବି ଖାଇବା ଜିନିଷ ଦେବେନି। ଯଦି ଆମ ପାଖରେ ଏବେ ଆମ ପିଜୁଳି ବଗିଚା ଥାଆନ୍ତା, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାମା ପାପା, ଯଦି ଆମେ ଏମିତି ଘରେ ବସି ରହିବା, ତାହେଲେ ଆମକୁ କିଛି ବି ବାଟ ଦେଖାଯିବନି। ଆମକୁ କିଛି କରିବାକୁ ହେଲେ ଘରୁ ବାହାରକୁ ଯିବାକୁ ପଡ଼ିବ। ଯୋଉ କାମ ମୋ ବାବା କରିପାରିବେ, ସେଇ କାମ ମୁଁ ବି କରିବି। ଆଜିଠାରୁ ମୁଁ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଯିବି ଆଉ ମୋ ମାମା ବାବାଙ୍କୁ ସାହାଯ୍ୟ କରିବି।
ମା ମିନୁ, ତୁ ବହୁତ ଛୋଟ ଅଛୁ ଏବେ, ବାହାର ଦୁନିଆ ବିଷୟରେ ତତେ କିଛି ବି ଜଣା ନାହିଁ।
ମାମା ବାବା, ତମେ ମୋ ଉପରେ ବିଶ୍ୱାସ ରଖ, ଆଉ ଦିନେ ନା ଦିନେ ମତେ ତ ବାହାରକୁ ଯିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ନିଜ ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ମିନୁ ଚଢ଼େଇ ସ୍କୁଲ ପାଖକୁ ଚାଲିଯାଏ, ଯୋଉଠିକି ସବୁ ପକ୍ଷୀମାନଙ୍କର ଛୁଆ ପାଠ ପଢ଼ୁଥାନ୍ତି। ସେମାନେ ମିନୁ ଚଢ଼େଇଠାରୁ କିଛି ବେଲୁନ ବି କିଣି ନିଅନ୍ତି।
ଏ ଜାଗାଟା ମୋର, ତୁ ଏଠୁ ଯାଇପାରୁ। ଏ ଜାଗାରେ ମୁଁ ବେଲୁନ ବିକ୍ରି କରେ।
ହେଲେ ଅଙ୍କଲ, ଏ ଜଙ୍ଗଲ ତ ସବୁ ପକ୍ଷୀଙ୍କର।
ଏକଥା ଯାଇ ତୋ ବାପାକୁ ପଚାରିବୁ, ତୋ ବାପା ତୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ତୁ ଏବେ ଏଠୁ ଜଲ୍ଦି ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଏମିତି ଦିନସାରା ବୁଲି ବୁଲି ମିନୁ ଚଢ଼େଇ କିଛି ବେଲୁନ ବିକ୍ରି କରିଦିଏ ଆଉ ସନ୍ଧ୍ୟା ବେଳକୁ ତା ଘରକୁ ଚାଲିଯାଏ।
ମାମା, ଏଇ ନିଅ। ମୁଁ ତମକୁ କହୁଥିଲି ନା ମୁଁ ସବୁ କରିପାରିବି। ମୋ ଧନଟା ଆଜି ପୁରା ଥକି ଯାଇଥିବ। ନାଇଁ ମାମା, ବାହାର ଦୁନିଆ ତ ବହୁତ ମଜା ଲାଗିଲା। କୋଉଠି ଭଲ ପକ୍ଷୀ ମିଳିଯାଆନ୍ତି ତ କୋଉଠି ଖରାପ। ଆମକୁ ଦୁନିଆ ସାଙ୍ଗରେ ଚଳିବାକୁ ହେଲେ ଜଗି ରହି ଚଳିବାକୁ ପଡ଼ିବ।
ତାପରେ ମିନୁର ମା ସେ ଟଙ୍କାକୁ ନେଇ ବଜାରରୁ କିଛି ରାସନ କିଣି ଚାଲି ଆସେ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ ପୁଣି ଥରେ ତା ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ସିଏ ଟିକେ ଥକି ଯାଇ ଗୋଟିଏ ନଦୀ ପାଖରେ ବସିଥାଏ ଆଉ ସେଇ ସମୟରେ ଜଗୁ ଆସିଯାଏ ମିନୁ ଚଢ଼େଇ ପାଖକୁ।
ମିନୁ, ତମର ବହୁତ ଗରିବ ଘର ନା?
ନାଇଁ ଜଗୁ, ଆମେ ତ ଗରିବ ନୁହଁ।
ତାହେଲେ ତମେ ବହୁତ ଦୁର୍ବଳ, କାହିଁକି ନା ମୋ ମାମା କହୁଥିଲେ ତମ ବାପାର ଗୋଟେ ପିଜୁଳି ବଗିଚା ଥିଲା, ହେଲେ ସେ ପିଜୁଳି ବଗିଚାକୁ ଚିଲମାନେ ନେଇଗଲେ, ହେଲେ ତୋ ବାପା କିଛି କରିପାଇଲେନି।
ପ୍ଲିଜ ଜଗୁ, ତମେ ଏଠୁ ଚାଲିଯାଅ, ମୁଁ ଟିକେ ବିଶ୍ରାମ ନେବି, ତାପରେ ମୁଁ ମୋ ନିଜ କାମରେ ଚାଲିଯିବି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତତେ ଟିକେ ହଇରାଣ କରିଯିବି।
ତାପରେ ଜଗୁ ମିନୁ ଚଢ଼େଇର ବେଲୁନକୁ ନିଜ ଥଣ୍ଟରେ ଫୁଟେଇ ଦିଏ।
ଏବେ ବସି ବିଶ୍ରାମ ନଉଥା, ମୁଁ ତୋର ସବୁ ବେଲୁନକୁ ବିକ୍ରି କରିଦେଲି।
ତମେ ଏ କଣ କଲ ଦୁଷ୍ଟ କାଉ? ଆଜି ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ନେଇକି ଯିବି?
ଏମିତି କହି ମିନୁ ଚଢ଼େଇ କାନ୍ଦୁଥାଏ।
କଣ ଆଉ ନେଇକି ଯିବୁ, ଏଇ ଫଟା ବେଲୁନକୁ ସବୁ ତୋ ଘରକୁ ନେଇଯା।
ଏମିତି କହି ଜଗୁ ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ସେଇଠି ବସି କାନ୍ଦୁଥାଏ। ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ ପାହାଡ଼ ପାଖରେ ଥିବା ଗୋଟିଏ ଶୁଖିଲା ଗଛରେ ବସିଯାଏ।
ଦୁଷ୍ଟ କାଉ, ତୁ କେମିତି ଜାଣିବୁ ସେଇ ବେଲୁନ ବିକ୍ରି କରି ଆମ ଘରର ଚୁଲି ଜଳୁଥିଲା, ଆଉ ତୁ ସେ ବେଲୁନକୁ ଆଜି ସବୁ ଫୁଟେଇ ଦେଲୁ।
ମିନୁ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ସମୟରେ ଗୋଟେ ପକ୍ଷୀ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ତମେ ଏଠି ବସି କଣ ପାଇଁ କାନ୍ଦୁଛ? କଣ ହେଇଛି ତମର?
ଆମେ ବହୁତ ଗରିବ, ଆମ ବାପାଙ୍କ ଦେହ ଭଲ ନାହିଁ, ହେଲେ ସେ ଦୁଷ୍ଟ କାଉ ସବୁ ବେଲୁନକୁ ମୋର ଫଟେଇ ଦେଲା। ଏବେ ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ଖାଇବା ନେଇକି ଯିବି?
ମୁଁ ଏଇ ପାଖ ଜଙ୍ଗଲକୁ ଯାଉଥିଲି, ହେଲେ ଏବେ ତ ସନ୍ଧ୍ୟା ହୋଇଗଲାଣି। କଣ ତମେ ମତେ ଆଜି ରାତିଟା ତମ ଘରେ ରହିବାକୁ ଦବ?
ଆମେ ବହୁତ ଗରିବ, ଆମ ପାଖରେ ଛୋଟ ଘର ଅଛି, ହେଲେ ଆମେ ଯଦି ତମକୁ ସାହାଯ୍ୟ କରିବୁ ତାହେଲେ ଆମକୁ ବହୁତ ଖୁସି ମିଳିବ।
ଏଇ ବ୍ୟାଗରେ ଟଙ୍କା ଅଛି, ଚାଲ ଆମେ ଦୋକାନରୁ କିଛି ରାସନ ତମ ଘରକୁ ନେଇଯିବା।
ନା ନା, ଏସବୁ ମତେ ଜମାରୁ ଭଲ ଲାଗେନି।
ଯଦି ତମେ ମତେ ତମ ଘରେ ରଖିପାରିବ, ତାହେଲେ କଣ ପାଇଁ ମୁଁ ତମକୁ ସାହାଯ୍ୟ କରିପାରିବିନି?
ତାପରେ ସେ ଦୁଇ ଜଣ ବଜାରରୁ କିଛି ରାସନ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମାମା, ଇଏ ରାହୁଲ ପାଖ ଜଙ୍ଗଲକୁ ଯାଉଥିଲେ, ହେଲେ ରାତି ହେଇଗଲା, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି। ହଁ ରେ ମା, ତୁ ଠିକ କରିଛୁ, ଏମିତି ପକ୍ଷୀଙ୍କୁ ସବୁବେଳେ ସାହାଯ୍ୟ କରୁଥିବୁ।
ତାପରେ ରାହୁଲ ସେ ରାତିଟା ମିନୁ ଚଢ଼େଇ ଘରେ ରୁହେ। ଏମିତିରେ ସକାଳ ହୋଇଯାଏ।
ଆଣ୍ଟି, ଏଥିରେ କିଛି ଟଙ୍କା ଅଛି, ଏ ବ୍ୟାଗଟାକୁ ଆପଣ ରଖିଦିଅନ୍ତୁ, ମୁଁ ଏବେ ଆସୁଛି।
ନାଇଁ ପୁଅ, ଆମେ ଏମିତି ରଖିପାରିବୁନି, ଦୟାକରି ତମେ ଏ ବ୍ୟାଗଟିକୁ ତମ ସାଙ୍ଗରେ ନେଇଯାଅ।
ଆଣ୍ଟି, ତମେ ଯଦି ଅଜଣା ପକ୍ଷୀକୁ ସାହାଯ୍ୟ କରିପାରୁଛ, ତାହେଲେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି।
ଏମିତି କହି ରାହୁଲ ନିଜ ଜଙ୍ଗଲକୁ ଉଡ଼ିଯାଏ।
ମାମା, ଜଗୁ ମୋର ସବୁ ବେଲୁନକୁ ଆଜି ଫଟେଇ ଦେଲା, ଆଉ ମୁଁ ମନ ଦୁଃଖରେ ଗୋଟେ ଗଛ ଉପରେ ବସିଥିଲି। ସେତିକି ବେଳେ ରାହୁଲ ମୋ ସହିତ ଦେଖା ହେଲେ। ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ରାହୁଲକୁ ପଠେଇଥିଲେ।
ସବୁଦିନ ପରି ସେଦିନ ବି ମିନୁ ଚଢ଼େଇ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଚାଲିଯାଏ।
ମାମା, ସେ ଚଢ଼େଇ ବହୁତ ଭଲ ଆଉ ବହୁତ ସୁନ୍ଦର, ମୁଁ ତାକୁ ହିଁ ବାହା ହେବି।
ଆରେ ଧନ, ମୁଁ ତ ଏଇଆ ଚାହୁଁଥିଲି, ତୁ ତ ମନ ପସନ୍ଦର ଚଢ଼େଇ ସହିତ ବାହା ହୁଅ ବୋଲି।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ନିଜ ମାଆକୁ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଏ।
ମୋ ପୁଅକୁ ତମ ପୁଅ ବହୁତ ଭଲ ଲାଗିଛି, ଆଉ ମୋ ପୁଅ ଚାହୁଁଛି ଯେ ତମ ଝିଅ ମୋ ଘରର ବୋହୂ ହଉ ବୋଲି, ଆଉ ସେଥିପାଇଁ ମୁଁ ତମ ଝିଅର ହାତ ମାଗିବାକୁ ଆସିଛି। ହେଲେ ଆମେ ତ ବହୁତ ଗରିବ, ଆମ ଝିଅକୁ ଦବା ପାଇଁ ଆମ ପାଖରେ କିଛି ବି ନାହିଁ। ଜାଣିଲ ସମୁଦୁଣୀ, ତମେ ଜମାରୁ ବି ସେମିତି କୁହନି, ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ ଅଛି। ଯଦି ତମ ଝିଅକୁ ଆମ ହାତରେ ଦେଇ ଦିଅନ୍ତ, ତାହେଲେ ଆମେ ସବୁ କିଛି ପାଇଯାଆନ୍ତୁ।
ଆମେ ଆମ ଝିଅକୁ କିଛି ନ ଦେଇପାରୁ ସତ, ହେଲେ ଆମ ଝିଅକୁ ଆମେ ଭଲ ସଂସ୍କାର ଦେଇଛୁ।
ଆଉ ଏତିକି ବେଳେ ମିନୁ ଚଢ଼େଇ ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଆସିଯାଏ।
ଆପଣମାନେ ଆଜି ପୁଣି ଆସିଛନ୍ତି, କଣ କିଛି ଦରକାର ଥିଲା? ହଁ, ଆଜି ଆମେ ଆସିଛୁ ଆମ ବୋହୂକୁ ଆମ ସାଙ୍ଗରେ ନବା ପାଇଁ।
ଏକଥା ଶୁଣି ମିନୁ ଚଢ଼େଇ ଟିକେ ଲାଜେଇ ଯାଏ।
ମାମା ବାବା, ଆଜିଠାରୁ ତମେ ଖାଲି ମିନୁର ବାପା ମା ନୁହେଁ, ମୋର ବି ବାପା ମା। ତେଣୁ ଆଜିଠାରୁ ଆମେ ସମସ୍ତେ ମିଶିକି ରହିବା, ଆଉ ଆପଣମାନେ ମୋ ସାଙ୍ଗରେ ମୋ ଘରକୁ ଯିବେ।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ସମସ୍ତଙ୍କୁ ନେଇ ନିଜ ଜଙ୍ଗଲକୁ ଚାଲିଯାଏ। ଆଉ ଏମିତିରେ ସେମାନେ ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। Thank you.